ବନ୍ଧୁଗଣ, ଆପଣଙ୍କୁ ଆଜି ମୁଁ ଜଣାଇବି ସୁଭଦ୍ରା ଯୋଜନା ଯାହାଙ୍କ ନାଁରେ ଆସିନାହିଁ ତ କ'ଣ ପ୍ରୋବ୍ଲେମ୍ ହେଇଛି ଆସିନାହିଁ, କିନ୍ତୁ ଆପଣଙ୍କୁ ଗ୍ୟାରେଣ୍ଟି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ସେଥିପାଇଁ ବ୍ୟାଙ୍କ ଆକାଉଣ୍ଟକୁ କେମିତି ଆସିବ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜି ବୁଝିବେ। ତ ବନ୍ଧୁଗଣ, ଆପଣ ଜାଣିଛନ୍ତି ଆମ ମୋହନ ସରକାର ଯାହାକି ସୁଭଦ୍ରା ଯୋଜନା ଲଞ୍ଚ କରିଥିଲେ ଏବଂ ବହୁତ ହିତାଧିକାରୀକୁ ମ୍ୟାକ୍ସିମମ୍ ଜାଣିଥିବେ ଆପଣଙ୍କୁ 50% ହିତାଧିକାରୀକୁ ମିଳିଛି ଓ ଯେଉଁମାନଙ୍କୁ ମିଳିନାହିଁ ତ ତାଙ୍କର ପ୍ରୋବ୍ଲେମ୍ କ'ଣ ହେଉଛି। ତ ବନ୍ଧୁଗଣ, ଏଠାରେ ମୋହନ ସରକାରଙ୍କ ବିସ୍ତୃତ ଭାବେ ବୁଝେଇଛନ୍ତି କି ଯାହାର ନାଁରେ ରାସନ କାର୍ଡ଼ରେ ନାମ ନାହିଁ ତ ସେମାନଙ୍କୁ ଯାହାକି ସୁଭଦ୍ରା ଯୋଜନା ମିଳୁନାହିଁ। ତ ବନ୍ଧୁଗଣ, ଦେଖିଦିଅ ବହୁତ ଲୋକଙ୍କ ନାଁରେ ରାସନ କାର୍ଡ଼ ଏବେ ବି ନାହିଁ ଏବଂ ସେମାନଙ୍କୁ ସୁଭଦ୍ରା ଯୋଜନା ମିଳୁନାହିଁ, ଏବଂ ଯେଉଁମାନଙ୍କର ରାସନ କାର୍ଡ଼ରେ ବର୍ତ୍ତମାନ ନାଁ ନାହିଁ ସେମାନଙ୍କୁ ଆଗକୁ ସୁଭଦ୍ରା ଯୋଜନା ମିଳିବ ବୋଲି ଦିୱାଲିରେ ସମସ୍ତଙ୍କୁ ମୋହନ ସରକାର ଜଣାଇ ଦେଇଛନ୍ତି। ଏବଂ ଏଠାରେ ଆପଣଙ୍କୁ ବନ୍ଧୁଗଣ ଜଣାଇବାକୁ ଚାହୁଁଛି, ଯେଉଁମାନେ ପାଇନାହାନ୍ତି ଆଗକୁ ପାଇବେ। ତ ମିନିମମ୍ ଯାହାକି 2 ଲକ୍ଷରୁ ଅଧିକ ହିତାଧିକାରୀଙ୍କର ନାଁ କଟିଯାଇଛି, ଯେଉଁଠାରେ ଯାହାକି ତାଙ୍କ ନାଁରେ ରାସନ କାର୍ଡ଼ରେ ତାଙ୍କ ନାଁ ନଥିବାରୁ ଏଠାରେ ତାଙ୍କ ନାଁ କଟିଯାଇଛି ଏବଂ ସେମାନେ ରିଜେକ୍ଟ ଲିଷ୍ଟରେ ପଡ଼ିଛନ୍ତି। ସେଥିପାଇଁ ଆଗକୁ ଏଇ ସୁବିଧା ଆସୁଛି, ଯେଉଁମାନଙ୍କ ନାଁରେ ବି ରାସନ କାର୍ଡ଼ରେ ନାଁ ନାହିଁ ସେମାନଙ୍କୁ ଆଗକୁ ମିଳିବ। ଏନେଇ ଯାହାକି ବଡ଼ ଖବର ଥିଲା। ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ଫଟାଫଟ ଯାଇକି ସମସ୍ତଙ୍କୁ ଏ ଭିଡ଼ିଓଟା ଜଣାନ୍ତୁ।